ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଡେଞ୍ଜର ଅଗଷ୍ଟରେ ଖୋର୍ଦ୍ଧା ସ୍ଥିତି ଅସମ୍ଭାଳ। ଦିନକରେ ଜିଲ୍ଲାରେ ରେକର୍ଡ ସଂଖ୍ୟକ 524 ପଜିଟିଭ ଚିହ୍ନଟ, 10,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁରେ ବି ହାଫ୍ ସେଞ୍ଚୁରୀ। ଏଣେ ରାଜଧାନୀରେ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତାରେ ପ୍ରଶାସନ। ମାଲକାନଗିରିରେ କରୋନା ବେଳର କରୁଣ କାହାଣୀ। ସଂକ୍ରମଣ ବ୍ୟାପିବା ଭୟରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ମାନ୍ଦାପଲ୍ଲୀ ଗାଁର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। 15 ଜିଲ୍ଲାରେ ହାରାହାରି 50 ମିଲିମିଟରରୁ ଅଧିକ ବର୍ଷା। ନିଶ୍ଚିନ୍ତକୋଇଲିରେ ସର୍ବାଧିକ 350। ମୟୂରଭଞ୍ଜରେ ଭାସିଗଲେ 2 ଜଣ। 23ରୁ ପୁଣି ଏକ ଲଘୁଚାପର ସମ୍ଭାବନା ଦେଖି ସରକାର ତତ୍ପର। ସହଜରେ ଉଠି ପାରିବ ତ କରୋନା ମାଡ଼ରେ ଘାଇଲା ରାଜ୍ୟର ହୋଟେଲ ଶିଳ୍ପ। ପୁରୀରୁ ଗୋପାଳପୁର ସବୁଠି ଧୋଇଯାଇଛି ଟୁରିଷ୍ଟ ସିଜନ। ସଂଘ କହିଲା ସହାୟତା ନ ମିଳିଲେ ବୁଡ଼ିବ ବେପାର। ପର୍ଯ୍ୟଟନ ମନ୍ତ୍ରୀ କହିଲେ ଅଗଷ୍ଟ ପରେ ସୁଧୁରିବ ସ୍ଥିତି। ଲୁଟ୍ର ଅଭିନବ ଫଣ୍ଡା। ଅନୁଗୁଳ ଠିକାଦାରକୁ ସୁନ୍ଦରୀ ଯୁବତୀ ଲୋଭ ଦେଖାଇ ଭୁବନେଶ୍ୱର ଡାକିଲେ, ଘରେ ବନ୍ଦ କରି ମାଡ଼ ମାରି ସର୍ବସ୍ୱ ଲୁଟିଲେ। ପୋଲିସରେ ଅଭିଯୋଗ ପରେ ଦୁଇ ଦୁର୍ବୃତ୍ତ ଗିରଫ, 3 ଫେରାର। ଦିନକ ପରେ ପାର୍ବଣର ପ୍ରଥମ ସ୍ପର୍ଶ ଗଣେଶ ପୂଜା, ହେଲେ କରୋନା ଯୋଗୁଁ କେଉଁଠି ଦିଶୁନି ଉତ୍ସାହ। ଏଣେ ଟ୍ୱିନ୍ ସିଟିରେ ପେଣ୍ଡାଲରେ ଅଗ୍ରପୂଜ୍ୟଙ୍କ ଆରାଧନା ହେବ କି ନାହିଁ ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ଏବଂ ଅବସର ପରେ ଧୋନିଙ୍କ ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପ୍ରବଣ ଚିଠି। କହିଲେ ନୂଆ ଭାରତର ପ୍ରକୃତ ପ୍ରତିଛବି। କୃତଜ୍ଞତା ଜଣାଇଲେ ମାହି। ଗଞ୍ଜାମ ପରେ ଏବେ ଖୋର୍ଦ୍ଧା ଜିଲ୍ଲାରେ ପିକ୍ରେ କରୋନା। ଦିନକୁ ଦିନ ଏଠାରେ ଭୟଙ୍କର ହେବାରେ ଲାଗିଛି କୋଭିଡ-19 ସ୍ଥିତି। ଆଜି ଜିଲ୍ଲାରେ ରେକର୍ଡ 524 ପଜିଟିଭ ଚିହ୍ନଟ ହେବା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଛି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବି ହାଫ୍ ସେଞ୍ଚୁରୀ ଟପିଛି। ତେବେ ଖୋର୍ଦ୍ଧା ଜିଲ୍ଲାର ଅଧିକାଂଶ ପଜିଟିଭ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଚିହ୍ନଟ ହେଉଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି।
ଡେଞ୍ଜର ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଦିନକୁ ଦିନ ଜିଲ୍ଲାରେ ଅସମ୍ଭାଳ ହେଉଛି କରୋନା ପରିସ୍ଥିତି। ଗଞ୍ଜାମ ପରେ ଏବେ ସବୁଠାରୁ ଅଧିକ କରୋନା ପଜିଟିଭ୍ ଖୋର୍ଦ୍ଧାରୁ ହିଁ ଚିହ୍ନଟ ହେଉଛନ୍ତି। ଆଜି ଜିଲ୍ଲାରେ ରେକର୍ଡ 524 ନୂଆ ଆକ୍ରାନ୍ତ ବାହାରିବା ପରେ ମୋଟ ସଂଖ୍ୟା 10,000 ଟପିଛି। ସପ୍ତାହକର ଗ୍ରାଫ ଉପରେ ନଜର ପକାଇଲେ ଖୋର୍ଦ୍ଧାରେ ସଂକ୍ରମଣ ହୁ ହୁ ମାଡ଼ି ଚାଲିଥିବା ସ୍ପଷ୍ଟ ହେବ। ଗତ 14 ତାରିଖରେ ଜିଲ୍ଲାରେ ସର୍ବାଧିକ 332 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ ଆଜି ଏହି ସଂଖ୍ୟା 524ରେ ଆସି ପହଞ୍ଚିଛି। ତେବେ ଉଦ୍ବେଗର ବିଷୟ ହେଉଛି ଯେ ଜିଲ୍ଲାର ଅଧିକାଂଶ ଆକ୍ରାନ୍ତ ହେଉଛନ୍ତି ରାଜଧାନୀ ଅଞ୍ଚଳର। ଜିଲ୍ଲାରେ ମହାମାରୀ ଏଯାଏଁ 52 ଜଣଙ୍କର ଜୀବନ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ 31 ଜଣ ହେଉଛନ୍ତି ବିଏମ୍ସି ଅଞ୍ଚଳର। ତେଣୁ ରାଜଧାନୀରେ କରୋନାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଏବେ ତାହା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି।
ସୋ ଟେଷ୍ଟିଂ ନମ୍ବର ବହୁତ ବଢ଼ିଛି, plus with opening of all kind of economic activities, all offices, ସେ ନମ୍ବରଟା ଟିକେ ବଢ଼ିଛି। ସବୁ କ୍ଷେତ୍ରରେ ଆମେ ବହୁତ କମ୍ଫର୍ଟେବଲ୍ ଅଛୁ। ଆମ ପାଖରେ number of ICU bed and ventilator ସବୁ ସଫିସିଏଣ୍ଟ ନମ୍ବରରେ ଅଛି।
ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଲୋକ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁମାନେ ବୟସ୍କ ଲୋକ, ସିନିୟର ସିଟିଜେନ୍ ଘରୁ ବାହାରିବା କଥା ନୁହେଁ। ମାଛ ହଉ, ପନିପରିବା ହଉ, ମଦ ଦୋକାନ ହଉ, ସବୁ ଜାଗାରେ ଅଧିକ ଲୋକ ମାତ୍ରାରେ ଲୋକ ଏକତ୍ରିତ ହେଉଛନ୍ତି। ସେଇଟା ମଧ୍ୟ ଆପଣମାନେ ବନ୍ଦ କରନ୍ତୁ।
ଏଣେ ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ୱାର୍ଡରେ ଚାଲିଛି କରୋନାରୁ ସୁସ୍ଥ ରୋଗୀଙ୍କ ସ୍ୱାସ୍ଥ୍ୟର ଯାଞ୍ଚ। ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ଟିମ୍। କରୋନାରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କଠାରେ ସାଇଡ୍ ଇଫେକ୍ଟ ଦେଖାଦେବା ନେଇ କିଛି ରାଜ୍ୟରୁ ଅଭିଯୋଗ ଆସିବା ପରେ ଗଞ୍ଜାମରେ ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି।
ପଜିଟିଭ୍ କେସ୍ ଯେଉଁମାନେ ଡିସଚାର୍ଜ ହେଇଛନ୍ତି, ତାଙ୍କ ହେଲ୍ଥ ସ୍କ୍ରିନିଂ କରାଯାଉଛି। ତାଙ୍କର ଟେମ୍ପରେଚର, ଅକ୍ସିମିଟର ସବୁ ଦେଖାଯାଉଛି, କ'ଣ ସିମ୍ପଟମ୍ ଅଛି ପଚରା ହେଉଛି। ଆଉ ପ୍ଲାଜମା ଡୋନେଟ୍ ବିଷୟରେ ବି ମାନେ ଆମେ ଡିସ୍କସନ୍ କରୁଛୁ। ଯଦି କିଛି ତାଙ୍କର ସିମ୍ପଟମ୍ ଥିବ, ତାଙ୍କୁ ଆମର ରେଫର ବି କରାହେବ, ହସ୍ପିଟାଲ ଯିବେ। ଆଉ ଯଦି କିଛି ନାହିଁ, ମାଇନର ଅଛି, ଆମେ ତାଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରାହେବ।
ପୋଷ୍ଟ କରୋନା କିଛି ଅସୁବିଧା ହେଉଛି କି, ତାଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି କି, ମାନେ ଅନ୍ୟ ଜାଗାରେ ଗଞ୍ଜାମରେ ନାହିଁ କିନ୍ତୁ ଅନ୍ୟ ଓଡ଼ିଶା ବାହାର ରାଜ୍ୟରେ ଏଭଳିଆ କମ୍ପ୍ଲେନ୍ ବାହାରୁଛି, ମାନେ ଚେଷ୍ଟ ପେନ୍, ବ୍ରିଦିଂ ପ୍ରୋବ୍ଲେମ୍ ୟା ବଡି ପେନ୍, ତ ଏ ଭଳିଆ ପ୍ରୋବ୍ଲେମ୍ ତାଙ୍କର ଅଛି କି? ଯଦି ଅଛି ତ ତାଙ୍କୁ ଆମେ ପୁଣି ମେଡ଼ିକାଲ ସପୋର୍ଟ ଦେବା ପାଇଁ ଆମେ କାଲିଠୁ ଏକ door to door screening, specially ଯେଉଁ ଲୋକମାନେ ସୁସ୍ଥ ହେଇକି ଫେରିଛନ୍ତି ତାଙ୍କ ପାଇଁ ଆମେ ଆରମ୍ଭ କରିଛୁ।
ରାଜଧାନୀ ଅଞ୍ଚଳରେ କରୋନା ଭୟଙ୍କର ସ୍ଥିତିରେ ଥିବାବେଳେ ଏଥିରେ ଆକ୍ରାନ୍ତ ହୋଇଛନ୍ତି ପୂର୍ବତନ ମେୟର ତଥା ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ 5 ଜଣ ବିଧାୟକ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମହାମାରୀ କରୋନା ବେଳେ ସାମ୍ନାକୁ ଆସିଲା କରୁଣ କାହାଣୀର ଆଉ ଏକ ଦୃଶ୍ୟ। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ଜୁଇରେ ମୁଖାଗ୍ନି ଦେଲେ ସ୍ତ୍ରୀ, ପୁଣି ପିପି କିଟ୍ ପିନ୍ଧି। 7 ଜନ୍ମ ପାଇଁ ସାଥୀ ହୋଇ ରହିବାର ଶପଥ ନେଇଥିଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାନ୍ଦାପାଲି ଗାଁର କୃଷ୍ଣ ନାୟକ ଓ ପତ୍ନୀ ରମ୍ଭା ନାୟକ। ହେଲେ କୃଷ୍ଣ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ କୋରାପୁଟ ଓ ପରେ ବିଶାଖାପାଟଣାର ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହେବାରୁ ଆମ୍ବୁଲାନ୍ସ ଯୋଗେ କୃଷ୍ଣଙ୍କ ମରଶରୀର ମାଲକାନଗିରିରେ ପହଞ୍ଚିବା ପରେ କରୋନା କଟକଣା ମାନି ଆଜି ଶବ ସଂସ୍କାର କରାଯାଇଥିଲା। କୃଷ୍ଣଙ୍କର 4ଟି ଝିଅ ଥିବାବେଳେ କେହି ପୁଅ ନଥିବାରୁ କରୋନା ପାଇଁ ପତ୍ନୀ ସବୁ ସାମାଜିକ କାଇଦା କଟକଣାକୁ ପଛରେ ପକାଇ ନିଜେ ମୁଖାଗ୍ନି ଦେଇଥିଲେ। ମୃତ କୃଷ୍ଣ ନାୟକ ଜୟପୁର ଓ ମାଥିଲି ଦୁଇ ବ୍ଲକରେ ବ୍ଲକ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ କରୁଥିଲେ।
ଆଡମିଟ୍ କଲା ପରେ ପୁଣି ବୋଧେ କୋରାପୁଟ ଟେଷ୍ଟିଂ କଲେ, ତାପରେ ଟେଷ୍ଟରେ ଆସିଥିଲା ନେଗେଟିଭ। ନେଗେଟିଭ ଆସିଲା ପରେ ପୁଣି ତାଙ୍କ ଦେହ ପ୍ରୋବ୍ଲେମ ହେଲାରୁ ସେମାନଙ୍କୁ ବିଶାଖାପାଟଣା ଟ୍ରାନ୍ସଫର କଲା ବେଳକୁ ସେମାନଙ୍କୁ ମାନେ ଯାହା ସୂଚନା ଆମ ପାଖରେ ଅଛି, ତ ବାଟରେ ଅକ୍ସିଜେନ ସରିଗଲାରୁ ଡେଥ୍ ହେଇଛି। ପୁଣି ନେଲା ପରେ ତାଙ୍କମାନଙ୍କୁ କୁହାଯାଇଛି କୋଭିଡ। ଆମେ ଜାଣିନୁ, ସାର୍ ମାନେ ଯାହା କହୁଛନ୍ତି କୋଭିଡ କେସ୍, କୋଭିଡ କେସ୍ ଏଇଟା। ଆଉ।
ଲାଗି ରହିଥିବା ଲଘୁଚାପ ବର୍ଷାରେ ବେହାଲ ଓଡ଼ିଶା। କେଉଁଠି ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଛି ତ ଆଉ କେଉଁଠି ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଥିବାରୁ ଜଳାର୍ଣ୍ଣବ ହୋଇଯାଇଛି ଚାଷ ଜମି, ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଜମିର ଫସଲ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସପ୍ତାହେ ହୋଇଗଲା ଅଧିକାଂଶ ଜିଲ୍ଲାରେ ଉପୁଜିଛି ଉବୁଟୁବୁ ଅବସ୍ଥା। ଗାଁଠୁ ସହର ଯାଏ ଖାଲି ପାଣି ଆଉ ପାଣି।
ଫୁଲୁଛି ଆନ୍ଧ୍ରର ଗୋଦାବରୀ, କାୟା ମେଲାଉଛି ଓଡ଼ିଶାର ଶାଖା ନଦୀ। ନିର୍ଧୁମ ବର୍ଷାର ପ୍ରକୋପରେ ଉବୁଟୁବୁ ମାଲକାନଗିରିରୁ ମୟୂରଭଞ୍ଜ, ବୌଦ୍ଧରୁ ଢେଙ୍କାନାଳ। ଲଗାଣ ବର୍ଷା ଯୋଗୁଁ ବେହାଲ ଅବସ୍ଥା ସବୁଠି। କେଉଁଠି ରାଜରାସ୍ତାରେ ଛୁଟୁଛି ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ଘର ଭିତରେ ଭାଙ୍ଗୁଛି ଲହଡ଼ି। 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 130 ମିଲିମିଟର ବର୍ଷା ବିଗାଡ଼ି ଦେଇଛି ଜନଜୀବନକୁ। କେବଳ ନବରଙ୍ଗପୁର ନୁହେଁ, ପାପଡ଼ାହାଣ୍ଡି, ଝରିଗାଁ, ତେନ୍ତୁଳିଖୁଣ୍ଟି, ଖାତିଗୁଡ଼ା ଆଦି ଅଞ୍ଚଳରେ ଘରେ ଘରେ ପାଣି ପଶିଛି। ମାଲକାନଗିରି ଜିଲ୍ଲା ମୋଟୁ ଇଲାକାର ତଳିଆ ଅଞ୍ଚଳରୁ ତ କମିବାର ନାଁ ଧରୁନି ବର୍ଷା ପାଣି। ଆନ୍ଧ୍ରର ଗୋଦାବରୀ ଫୁଲୁଥିବାରୁ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ କାଲିମେଳା ପଡ଼ିଆ ସହ ଯୋଗାଯୋଗ ବିଚ୍ଛିନ୍ନ ରହିବା ସହ ପୋଟେରୁ, କାଙ୍କରକୋଣ୍ଡା, MV 90 ଅଞ୍ଚଳର ପୋଲଗୁଡ଼ିକ ଉପରେ ପାଣି ଚାଲୁଛି। ତା ସହ ଅନେକ ଚାଷ ଜମି ଜଳମଗ୍ନ ହୋଇଛି।
20 ବର୍ଷ ତଳେ ପ୍ରାକୃତିକ ବନ୍ୟା ଆସୁଥିଲା, ଇନ୍ଦ୍ରାବତୀର ପାଣି ନବରଙ୍ଗପୁର ସହର ଭିତରେ ପଶୁଥିଲା। କିନ୍ତୁ ଆଜି ଯେଉଁ ଏଇ ନବରଙ୍ଗପୁର ରାଜରାସ୍ତାରେ ପାଣି ଗଡ଼ୁଛି, ଏଇଟା କୃତ୍ରିମ ବନ୍ୟା। ଏହାକୁ ନବରଙ୍ଗପୁର ପୌର ପ୍ରଶାସନ ହିଁ ସୃଷ୍ଟି କରିଛି।
ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବଢ଼ି ଚାଲିଥିବା ଜଳସ୍ତର ନଦୀ କୂଳିଆଙ୍କ ପାଇଁ ବିପଦ ସୃଷ୍ଟି କରିଛି। କଳାହାଣ୍ଡିର ହାତୀ ହେଉ କି ଭଦ୍ରକର ବୈତରଣୀ ଅଥବା ବାଲେଶ୍ୱର ଜିଲ୍ଲାର ଜଳକା, ରୂପ ବଦଳାଇ ଖେଦି ଯାଉଛନ୍ତି ହେକ୍ଟର ହେକ୍ଟର ଚାଷ ଜମିକୁ, ମାଡ଼ି ଯାଉଛନ୍ତି ଜନବସତିକୁ। ବାଲେଶ୍ୱର ମଥାନୀଠାରେ ଜଳକା, ଭଦ୍ରକ ଆଖୁଆପଦାରେ ବୈତରଣୀ, କଳାହାଣ୍ଡିର ବିରିପୁର ଏବଂ ମାଟିଖାଲ ନିକଟରେ ହାତୀ ନଦୀର ଜଳସ୍ତର ବଢ଼ୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା, ଧର୍ମଗଡ଼, ଢେଙ୍କାନାଳ, ଫୁଲବାଣୀ ଆଦି ପୌରାଞ୍ଚଳରେ ଜଳ ନିଷ୍କାସନ ହୋଇ ନପାରିବାରୁ ନାକେଦମ ହେଉଛନ୍ତି ଲୋକେ।
ଲୋକମାନେ ହନ୍ତସନ୍ତ ହେଇ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ବାବଦରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଟାଉନ ପ୍ଲାନିଂ କଲୋନୀର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ଟ୍ରାକ୍ ରଖିଛୁ, 2 ଜଣ ସିନିୟର ଅଫିସରଙ୍କୁ ମଧ୍ୟ ଆମେ ଦେଇଛୁ, ଭଣ୍ଡାରୀ ପୋଖରୀ ପାଇଁକି ସବ୍ କଲେକ୍ଟରଙ୍କୁ ଏବଂ ଧାମନଗର ପାଇଁକି PDDRDଙ୍କୁ ଦେଇଛୁ। ସେ ଗଲାକାଲି ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଆଜି ମଧ୍ୟ କ୍ଷେତ୍ର ପରିଦର୍ଶନ କରୁଛୁ। ଜିଲ୍ଲା ପ୍ରଶାସନ ସମସ୍ତ କ୍ଷେତ୍ର ଅଧିକାରୀ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁକି ସଜାଗ ଅଛନ୍ତି।
24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲା 50 ମିଲିମିଟରରୁ ଅଧିକ ବୃଷ୍ଟିପାତ ପାଇଥିବା ବେଳେ ନିଶ୍ଚିନ୍ତକୋଇଲି ଏବଂ ସାଲେପୁରରେ ସର୍ବାଧିକ 350 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଥାପି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିବା କହିଛି ଜଳସମ୍ପଦ ବିଭାଗ। ସେପଟେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି। ତେବେ କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନି। ମୟୂରଭଞ୍ଜରେ 2 ଜଣ ଭାସି ଯାଇଥିବା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିଲେ ବି ବନ୍ୟା ପରିସ୍ଥିତି ନାହିଁ ବୋଲି ମନ୍ତ୍ରୀ କହିବା ସହ ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି।
ଯେଉଁ ନଦୀ ଉପରେ ଆପଣ ସୁବର୍ଣ୍ଣରେଖା ଡ୍ୟାମ୍ଟି ହେଇଛି, ସେ ଜମ୍ଭୀରା ନଦୀରୁ ଦୁଇଟା ଲୋକ ଭାସି ଯାଇଛନ୍ତି। ଜଳକା ନଦୀ ବି ଟିକେ ଫୁଲୁଛି ବୋଲି କାଲି କଲେକ୍ଟର ଯାହା କହୁଥିଲେ। ସରକାର ପୁରା ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିଛନ୍ତି।
Bureau report, ଓଟିଭି।
ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ଆସନ୍ତା କିଛି ଘଣ୍ଟାରେ ଅବପାତର ରୂପ ନେଇପାରେ। ସେପଟେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାରେ ବି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ 23ରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ତ୍ତମାନ ତାର ଲୋକେସନ୍ ଯେଉଁ ରହିଛି, ୱେଲମାର୍କ ଲୋ ପ୍ରେସର ହେଇକି ରହିଛି ଏବଂ ଉତ୍ତର ଓଡ଼ିଶା ଉପକୂଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ତାର ସ୍ଥିତି ରହିଛି। ୱେଷ୍ଟବେଙ୍ଗଲ ଓଡ଼ିଶା କୋଷ୍ଟ ଉପକୂଳରେ ଏହାର ସ୍ଥିତି ରହିଛି। ଅନୁମାନ କରାଯାଉଛି ଆଗାମୀ କିଛି ଘଣ୍ଟା ଭିତରେ ଏଇଟା ଅବପାତର ରୂପ ନେଇପାରେ ଏବଂ ପର୍ଯ୍ୟାୟ ତାର ନେକ୍ସଟ ଯେଉଁ ଗତି ରହିବ ପଶ୍ଚିମ ଦିଗରେ ରହିବ।
ବର୍ଷେ ତଳେ ଫନି ଦାଉ ସାଧୁଥିଲା ଆଉ ଏବେ କରୋନା ସଂକ୍ରମଣ ଡର ହେଉ କି ସଟ୍ଡାଉନ୍, ଲକଡାଉନ୍ କଟକଣା, ପୁରୀରୁ ଗୋପାଳପୁର ସବୁଠି ଘାଇଲା ଏବେ ହୋଟେଲ ଶିଳ୍ପ। ଆଖି ଆଗରେ ବେପାର ସିଜନ ମାଡ଼ ହେଉଛି। ତେଣୁ ଏଭଳି ସ୍ଥିତିରେ ସେମାନେ ବି ମାଗିଲେଣି ସରକାରୀ ସହାୟତା। ତେଣୁ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଅକ୍ଟୋବର ପରେ ଅବସ୍ଥା ସୁଧୁରିଯିବ।
ପର୍ଯ୍ୟଟନର ଅପରୂପ ସମ୍ଭାର ପୁରୀ, ଯେଉଁଠିକୁ ଆସିଲେ ଜଗନ୍ନାଥ ଦର୍ଶନ ସାଙ୍ଗକୁ ମିଳେ ଭରପୁର ମନୋରଞ୍ଜନ। ସେ ସ୍ୱର୍ଣ୍ଣାଭ ବେଳାଭୂମିରେ ଭ୍ରମଣ ହେଉ କି ସମୁଦ୍ର ସ୍ନାନର ମଜା, ବର୍ଷ ତମାମ ଦେଶ ବିଦେଶରୁ ସେଥିପାଇଁ ଏଠାକୁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ରାତି ପାହିଲେ ଯେଉଁ ସମୁଦ୍ରକୂଳ ଗହଳିରେ ମୁଖରିତ ହୁଏ, ଆଜି ସେ ସ୍ଥାନ ଖାଁ ଖାଁ। କରୋନା ସଂକ୍ରମଣ ଡର ସାଙ୍ଗକୁ ସଟ୍ଡାଉନ୍ ଲକଡାଉନ୍ କଟକଣା ଯୋଗୁଁ ମୋଟେ ଆସୁନାହାନ୍ତି ଟୁରିଷ୍ଟ। ଏଣେ ଦୀର୍ଘ 6 ମାସ ହେଲାଣି ଅର୍ଥନୈତିକ ମାଡ଼ରେ ସମ୍ପୂର୍ଣ୍ଣ ଘାଇଲା ଏଠିକାର ହୋଟେଲ ଶିଳ୍ପ। ପ୍ରାୟ 800ରୁ ଅଧିକ ହୋଟେଲ ଓ ଲଜ୍ଙ୍କ ବେପାର ବୁଡ଼ିଛି। କିଛି ହୋଟେଲ ତ ୟା ଭିତରେ 100% କର୍ମଚାରୀଙ୍କୁ ବି ଛଟେଇ କରିସାରିଲେଣି। ମାର୍ଚ୍ଚ ଓ ଏପ୍ରିଲରେ ସମର ଭ୍ୟାକେସନ ବେପାର ଧୋଇଗଲା, ଆଉ ତାପରେ ବାହାଘର ସିଜିନ୍। ସେହିପରି ଜୁଲାଇରେ ମାଡ଼ ହେଲା ରଥଯାତ୍ରା ବେପାର। ଏବେ ପାର୍ବଣ ଋତୁ ଆରମ୍ଭ ହୋଇଛି ସତ, ହେଲେ କରୋନାର କହର କମିନଥିବାରୁ ସେ ବେପାର ବି ବୁଡ଼ିବା ଆଶଙ୍କା ଜଳଜଳ। ଅବସ୍ଥା ଆହୁରି ସାଂଘାତିକ ଗଞ୍ଜାମ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳ ଗୋପାଳପୁର ବେଳାଭୂମିରେ। ଶ୍ମଶାନ ସମ ମନେ ହେଉଛି ବିସ୍ତୀର୍ଣ୍ଣ ସମୁଦ୍ର କୂଳ। ପର୍ଯ୍ୟଟକ ଶୂନ୍ୟ ହୋଟେଲଗୁଡ଼ିକୁ ଦେଖିଲେ ଠିକ୍ ବାରି ହେଉଛି କରୋନା ମାଡ଼ରେ କେତେ ଘାଇଲା ହୋଟେଲ ଶିଳ୍ପ। ତେଣୁ ଏଭଳି ସ୍ଥିତିରେ ଆଗକୁ ସରକାରୀ ସାହାଯ୍ୟ ନ ମିଳିଲେ ହୋଟେଲ ବ୍ୟବସାୟ ସମ୍ପୂର୍ଣ୍ଣ ଭୁଶୁଡ଼ିବା ସ୍ଥିତିକୁ ଆସିପାରେ ବୋଲି ସୃଷ୍ଟି ହେଲାଣି ଶଙ୍କା।
ମ୍ୟାରେଜ୍ ଟାଇମ୍ ଏବଂ movement of guest, that time summer vacation, April ମେରେ ସମର ଭେକେସନ୍ ଥାଏ। ସେଇ ସମୟଟାକୁ ଟୋଟାଲ୍ ଏଣ୍ଟାୟାର କରୋନା ଭାଇରସ୍ ଆମକୁ ପୁରା ପାଣ୍ଡାମିକ୍ ପୋଜିସନରେ ପୁରା ଡ୍ୟାମେଜ୍ କରିଦେଇଛି ବିଜନେସ୍।
ଆମେ ଆଶା କରୁଛୁ ଅଥବା କର୍ମଚାରୀଙ୍କ ଦରମାରୁ କିଛି ଅଂଶ ଯଦି ସରକାର ଦିଅନ୍ତି, ତାହେଲେ ଆମେ ଏକୁ ସମ୍ଭାଳି ନେବୁ। ଡିସେମ୍ବର ଜାନୁଆରୀ ଭିତରେ ଯଦି ଏ ସଂସ୍ଥା ନ ଚାଲେ, ତେଣୁ ଆଗକୁ ଇଏ ବହୁତ କଷ୍ଟ ଦେବ।
କରୋନା ସଂକ୍ରମଣ ଡର ସମ୍ପୂର୍ଣ୍ଣ ହଟିନଥିଲେ ବି ଜୀବନ ସହ ଜୀବିକାକୁ ବଞ୍ଚାଇବାକୁ ଯାଇ ଦିଲ୍ଲୀରେ ହୋଟେଲ ଖୋଲିବାକୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଏଣେ ଆମ ରାଜ୍ୟରେ ବି 30% କର୍ମଚାରୀ ଓ ଆକୋମୋଡେସନରେ ବେପାର ଆରମ୍ଭ କରିବାକୁ ଅଗଷ୍ଟରୁ ହୋଟେଲିୟରଙ୍କୁ ଅନୁମତି ମିଳିଛି। ହେଲେ ଏଠି ପ୍ରଶ୍ନ, ସେମାନଙ୍କ ବେପାର ହେବ କେମିତି? ପର୍ଯ୍ୟଟକ ଆସିବେ କୁଆଡ଼ୁ? ଗୋଟିଏ ପଟେ ଆନ୍ତର୍ଜାତିକ ବିମାନ ଆଦୌ ଓଡ଼ିଶା ଆସୁନି ତ ଡୋମେଷ୍ଟିକ୍ ଫ୍ଲାଇଟ୍ ଚଳାଚଳ ବି ସ୍ୱାଭାବିକ ହୋଇନି। ବସ୍ ଟ୍ରେନ୍ ଚଳାଚଳ କେବେ ପୂର୍ବ ସ୍ଥିତିକୁ ଫେରିବ ସେକଥା ବି କାହାକୁ ଜଣାନାହିଁ। ତେଣୁ ଏସବୁ ବିଷମ ସ୍ଥିତିରେ ପର୍ଯ୍ୟଟକଙ୍କ ଆଗମନକୁ ନେଇ କେମିତି ବ୍ୟବସାୟର ସମ୍ଭାବନା ଦେଖିବ ଅଣ୍ଟା ଭାଙ୍ଗି ପଡ଼ିଥିବା ହୋଟେଲ ଶିଳ୍ପ, ତାକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ।
30% ଅକୁପେନ୍ସିରେ ବର୍ତ୍ତମାନ ହୋଟେଲକୁ ଚଲାଇବା ବି ଆମ ପାଖରେ କଷ୍ଟକର ହେଲାଣି। 10ଟା ରୁମ୍ ଚଲେଇଲେ ବି ସେଇ କଷ୍ଟ ଆସିବ, 20ଟା ରୁମ୍ ଚଲେଇଲେ ବି ସେଇ କଷ୍ଟ ଆସିବ। ସମସ୍ତ କର୍ମଚାରୀଙ୍କୁ ଚଳେଇବା ବି କଷ୍ଟକର ହେଇଗଲାଣି।
ଲିନ୍ ସିଜନ୍ ବର୍ତ୍ତମାନ ଚାଲିଛି। ଆମର ଆଶା ଅକ୍ଟୋବର ପରେ ଯେଉଁଟା ପିକ୍ ସିଜନ୍ ଆସିବ, ନିଶ୍ଚୟ ପୁଣି ପର୍ଯ୍ୟଟକ ବାହାରକୁ ବାହାରିବେ। ସେ ପାଇଁ ଆମେ ରୋଡ଼ ଶୋ ମଧ୍ୟ କରୁଛୁ। ଆଉ ଯେଉଁ ନେବରିଂ ଷ୍ଟେଟ୍ ଅଛି, ସେମାନଙ୍କ ମାଧ୍ୟମରେ ଆମେ କାରାଭାନ ଟୁରିଜିମର ବ୍ୟବସ୍ଥା କରୁଛୁ।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୋଭିଡ ସଙ୍କଟ ବେଳେ ରାଜଧାନୀରେ ଲୁଟେରାଙ୍କର ଅଭିନବ ଫଣ୍ଡା। ଯୁବତୀଙ୍କ ସହ ଶାରୀରିକ ସମ୍ପର୍କର ମୋହ ଦେଖାଇ ଠିକାଦାରଙ୍କୁ ଲୁଟପାଟ କଲେ ଲୁଟେରା। ଅନୁଗୁଳ ଜିଲ୍ଲା ତାଲଚେର ଜଣେ ଠିକାଦାରଙ୍କୁ ଏଭଳି ଲୁଟ୍ କରାଯାଇଥିବା ଅଭିଯୋଗ ଆସିଥିବା ବେଳେ ପୋଲିସ ସମ୍ପୃକ୍ତ ଲୁଟେରାଙ୍କୁ ତ ଗିରଫ କରିଛି, ତା ସହ ଲୁଟ୍ର ତରିକା, ୟା ପଛର କିଏ ସବୁ ମାଷ୍ଟର ମାଇଣ୍ଡ ତାର ବି ଖୁଲାସା କରିଛି। ଦେଖନ୍ତୁ ଲୁଟେରାଙ୍କ ହନି ଟ୍ରାପ୍ ଫଣ୍ଡା।
ଦେହଧନ୍ଦାର ମାୟାଜାଲରେ ପଡ଼ିବା ପୂର୍ବରୁ ସାବଧାନ। କ୍ଷଣିକ ସୁଖର ମୋହ ଆପଣଙ୍କୁ କରିଦେଇପାରେ ବର୍ବାଦ। ଆପଣ ବି ବନିପାରନ୍ତି ବଲିକା ବକ୍ରା। ମୁହଁ ଘୋଡ଼ାଇଥିବା ଏହି ବାବୁମାନଙ୍କୁ ଥରେ ଦେଖନ୍ତୁ। ଏମାନେ ହେଉଛନ୍ତି ସେହି ଗୋଲକ ଧନ୍ଦାର ଜଣେ ଜଣେ ଜଘନ୍ୟ ଖେଳାଳି, ଯେଉଁମାନେ ଜଣେ ମାଲଦାର ଠିକାଦାରଙ୍କୁ ଦେହ ସୁଖର ମୋହ ଦେଖାଇ ଲୁଟିଛନ୍ତି କାର, ଟଙ୍କା ଆଉ ମୋବାଇଲ। ଅଭିଯୋଗ ଅନୁଯାୟୀ ଲୁଟ୍ର ଶିକାର ଠିକାଦାର ହେଉଛନ୍ତି ଅନୁଗୁଳ ଜିଲ୍ଲା ତାଳଚେରର। ଠିକାଦାରଙ୍କ ମୋବାଇଲକୁ ଜଣେ ଯୁବତୀଙ୍କ ଫଟୋ ପଠାଇ ମୋବାଇଲରେ କଲ୍ କରି ପୂର୍ବରୁ ପରିଚିତ ଜଣେ ଯୁବକ ଡକାଇଥିଲେ ଭୁବନେଶ୍ୱରକୁ। ଆଉ ଫଟୋ ଦେଖି ସମ୍ପୃକ୍ତ ଠିକାଦାର ଜଣଙ୍କ ତାଳଚେରରୁ ଡ୍ରାଇଭରକୁ ଧରି ନିଜ ବନ୍ଧୁ ସହ ଛୁଟି ଆସିଥିଲେ ରାଜଧାନୀର ଠିକଣା ଜାଗାକୁ। ତାପରେ ସମସ୍ତଙ୍କୁ ଲୁଟେରା ନେଇଗଲେ ଖଣ୍ଡଗିରି ଅଞ୍ଚଳର ଏକ ଘରକୁ। ଆଉ ସେହି ଘର ଭିତରେ ବନ୍ଦ କରି ମାଡ଼ ମାରି ଲୁଟି ନେଇଗଲେ ଏକ ନୂଆ କାର ସହ 11,000 ଟଙ୍କା ଏବଂ 2ଟି ମୋବାଇଲ। ଶେଷରେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିବା ସହ ଲୁଟ୍ କାରକୁ ଜବତ କରିଛି। ତା ସହ ଫେରାର 3 ଲୁଟେରାଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ସେ ଘରକୁ ସେଠୁ ଡାକି ନେଲେ, କହିଲେ ଆସ ବସିବା ବୋଲି। ସେଠୁ ଗଲା ପରେ ଘର ଭିତରେ 2-4 ଜଣ ଲୋକ ଥିଲେ। ବାହାରକୁ ବାଟ ବନ୍ଦ କରିଦେଲା। କାର ପାର୍କିଂ କାରକୁ ବାହାରେ ଜଗି ରହିଲେ ଜଣେ, ଆଉ ଡ୍ରାଇଭରକୁ ଆଉ ଯୋଉ ପିଲା ଯାଇଥିଲା ତାକୁ ବସେଇଦେଲେ। ବସଷ୍ଟାଣ୍ଡ ଆଡ଼କୁ ନେଇ ଛାଡ଼ିଦେଲେ କୋଉ ବସରେ, ଗାଡ଼ି ଧରିନା ପଳେଇଲେ।
ହନି ଟ୍ରାପ୍ ଯେଉଁ କୁହାଯାଏ, ତାଙ୍କୁ ଗୋଟେ ଟ୍ରାପ୍ରେ ପକାଇ ଦିଆଯାଏ। ସେ ଟ୍ରାପ୍ରେ ପକାଇ ଦେଲା ପରେ ସେ ତାଙ୍କ ପଛରେ ଚାଲିଲେ, ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିଗଲା ପରେ ତାପରେ ସେମାନେ ତାଠୁ ଲୁଟିକି ନେଇ ପଳାନ୍ତି। ତେଣୁ ଏଇ ଯେଉଁ ମାଧ୍ୟମକୁ ସେମାନେ ଅପଣେଇଛନ୍ତି, ଏଇଟା ଠିକ୍ ନାହିଁ ଜିନିଷଟା। ତେଣୁ ଆମେ ଧରିପାରିଛୁ।
ରାଜଧାନୀରେ ଆଗରୁ ବି ଏମିତି ଅଭିନବ ଫଣ୍ଡାରେ ଅନେକ ଲୁଟପାଟ ହୋଇଛି। କେବେ ଦେହସୁଖର ମୋହରେ ପଡ଼ି ତ ଆଉ କେବେ ମହିଳାଙ୍କ ଲିଫ୍ଟ ଅଫରରେ ପଡ଼ି ଲୁଟତରାଜର ଶିକାର ହୋଇଛନ୍ତି ଏକାଧିକ ଲୋକ। 2017 ଅଗଷ୍ଟ 2 ଶହୀଦନଗର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଲିଫ୍ଟ ମାଗିବାର ବାହାନା କରି ମୋବାଇଲ ସହ ଟଙ୍କା ଲୁଟିଥିଲେ ଯୁବତୀ। 2017 ନଭେମ୍ବର 2 ଶହୀଦନଗର ଥାନା ଅଞ୍ଚଳରେ ବି ଜଣେ କାର ଚାଳକଙ୍କୁ ସମାନ ଢଙ୍ଗରେ ଲୁଟିଥିଲେ 3 ମହିଳା। କେବଳ ଏତିକି ନୁହେଁ, ଯୁବତୀଙ୍କୁ ମାଧ୍ୟମ କରି ରାଜଧାନୀରେ ବେଆଇନ ନିଶା କାରବାର ବି ସାମ୍ନାକୁ ଆସିଥିଲା। ତେବେ ଏଭଳି ଅପରାଧ ପଛରେ କାହିଁକି ଯୁବତୀ କିମ୍ବା ମହିଳାଙ୍କୁ ବ୍ୟବହାର କରୁଛନ୍ତି ଲୁଟେରା? ଶୁଣନ୍ତୁ କଣ କହୁଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଯେଉଁମାନେ ଯିଏ ଲୁଟେଡ଼ ହେଇଯାଏ ସିଏ ତ ତାର ଦୁର୍ବଳତା ପ୍ରକାଶ କରିଛି, ସିଏ କହିବନି। ଆଉ ଯିଏ ଲୁଟ୍ କଲା ସିଏ ତ କେବେ କହିବନି। ଆଉ ସେ ବାଳିକା ସିଏ ତ ନିଶ୍ଚୟ ସେଥିରେ କିଛି ଅଂଶ ପାଉଥିବ, ସିଏ ବି କେବେ କହିବନି। ସେ କେବେ କିଏ କହିବ? କେହି କହିପାରନ୍ତିନି। ଆଉ ଏ କଥା ବାହାରକୁ ଖାଲି ଶୁଣାଶୁଣିରେ ଆସେ ସିନା, ତାକୁ ଯଦି ତଦନ୍ତ କରାଯିବ ସେଟା କିଛି ଫଳ ହୁଏନି।
ରାଜଧାନୀରେ ଅପରାଧୀଙ୍କ ଏଭଳି ଫିଲ୍ମି ଫଣ୍ଡା ଏବେ ସକ୍ରିୟ ହେଉଥିବା ବେଳେ କରୋନା ସଙ୍କଟ ସମୟରେ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କେତେ ତତ୍ପର ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚଳିତ ବର୍ଷ ଟ୍ୱିନ୍ ସିଟିରେ ଗଣେଶ ପୂଜା ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କୁ ଏଭଳି କ୍ଷମତା ଦେଇଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟ କହିଛନ୍ତି, ସ୍ଥାନୀୟ ସ୍ଥିତି ଦେଖି ପ୍ରଶାସନିକ ଅଧିକାରୀ ଚାହିଁଲେ ପୂଜା ପାଇଁ ଅନୁମତି ଦେଇପାରିବେ। ତେବେ ଯଦି ସ୍ଥିତି ଠିକ୍ ନଥିବ ଓ କରୋନା ବ୍ୟାପିବା ଆଶଙ୍କା ଥିବ ତାହେଲେ ଅନୁମତି ଦେବେ ନାହିଁ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ଏଭଳି ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କରୋନା ପାଇଁ ଟ୍ୱିନ୍ ସିଟିରେ କୌଣସି ମଣ୍ଡପରେ ଗଣେଶ ପୂଜା ହୋଇପାରିବ ନାହିଁ ବୋଲି କହିଥିଲେ ପୋଲିସ କମିଶନର। ତା ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ କଟକ ବୁଢ଼ା ଗଣେଶ ପୂଜା କମିଟିର ସଭାପତି।
ଯେ ଗଣେଶ ପୂଜା ସାର୍ବଜନୀୟ ଗଣେଶ ପୂଜା ଆମ ଏବଂ ପାର୍ବଣର ପ୍ରଥମ ଶୁଭାରମ୍ଭ, ତେଣୁ ଗଣେଶ ପୂଜା ବନ୍ଦ କରା ନଯାଉ। କୋର୍ଟ କହିଲେ ଆପଣ ଅଥରିଟିକି ଆପ୍ରୋଚ୍ କରନ୍ତୁ, ସେ appropriate application as well as representation, ସେମାନେ ନିଶ୍ଚିତ ଗୋଟେ ହୋଲିଷ୍ଟିକ୍ ଡିସିସନ୍ ଆ ଉପରେ ନେବେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଛି ଦୁଇଟି ବର୍ଗରେ ଶ୍ରେଷ୍ଠ ପୁରସ୍କାର।
ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ଓଡ଼ିଶା ପୁରସ୍କୃତ ହୋଇଥିବା ବେଳେ ବ୍ରହ୍ମପୁର ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ବିବେଚିତ ହୋଇଛି। ଲଗାତାର ଚତୁର୍ଥ ଥର ଲାଗି ଦେଶର ସବୁଠୁ ସ୍ୱଚ୍ଛ ସହରର ମାନ୍ୟତା ପାଇଛି ମଧ୍ୟ ମଧ୍ୟପ୍ରଦେଶର ଇନ୍ଦୋର ସହର। ତାଲିକାର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ସୁରତ ଏବଂ ନବୀ ମୁମ୍ବାଇ ରହିଛି। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିଲା ଏହି ସର୍ଭେ।
ବ୍ରହ୍ମପୁର ସହରକୁ ସମଗ୍ର ଭାରତବର୍ଷରେ ମଧ୍ୟ ପ୍ରଥମ ସହର ଭାବରେ ୟାକୁ ପୁରସ୍କୃତ କରିଛନ୍ତି କେନ୍ଦ୍ର ସରକାର। ଏବଂ ଆଗାମୀ ଦିନରେ ଯେପରି ଭାବରେ ଆହୁରି ଅଧିକ ଆମେ ସମସ୍ତ ସହରମାନଙ୍କରେ ସ୍ୱଚ୍ଛତାକୁ ନେଇକି କାର୍ଯ୍ୟକ୍ରମ କରିପାରିବୁ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ଆରମ୍ଭ କରିଛୁ।
ବିଏମସି କୁ 243 रैंक ମିଳା ହେଇଛି। ଲାଷ୍ଟ ଇୟର ଆମେ 288 ର‍୍ୟାଙ୍କରେ ଥିଲୁ। ସୋ ଆମେ ଇମ୍ପ୍ରୁଭ କରିଛୁ, but there are long way to go. We are very hopeful କି ये जो ସବୁ ବାକି ସିଷ୍ଟମ ଅଛି, ୟାକୁ ଆମେ ଯଦି କମିଂ ଇୟର୍ସରେ ସବୁ ଇମ୍ପ୍ଲିମେଣ୍ଟ କରିଦେବା, ତ next year we would improve with huge margin.
ଛୁଆକୁ ଛାଡ଼ି ଯାଉନି ମା ହାତୀ। କଟକ ଆଠଗଡ଼ର ଖୁଣ୍ଟୁଣି ରେଞ୍ଜର କପୁରସିଂଠାରେ ବୁଲାବୁଲି କରୁଥିବା ଏକ ହାତୀପଲରୁ ଗୋଟିଏ ମାଇ ହାତୀ ଛୁଆ ଦେବା ପରେ ଏହି ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀପଲ। ପଲରେ ଥିବା 20ରୁ ଅଧିକ ହାତୀ ରାଜପଥ କଡ଼ରେ ବୁଲାବୁଲି କରୁଥିବାର ଲୋକେ ଯାସ୍ କରିବାକୁ ଏବେ ଆଉ ସୁରକ୍ଷିତ ମଣୁନାହାନ୍ତି। ସେହିପରି ହାତୀ ପଲ ରୁଆ ହୋଇଥିବା ବିଲରେ ପଶି ଘାଣ୍ଟି ଚକଟି ଦେଉଥିବାରୁ ଚିନ୍ତାରେ ଏବେ ଚାଷୀ। ବାତ୍ସଲ୍ୟ ମମତାରେ ବନ୍ଧା ପଡ଼ିଛି ମା। ନବଜାତକକୁ ଛାଡ଼ି ନା ଆଗକୁ ଯାଇପାରୁଛି ନା ପଛରେ ଛାଡ଼ି ଦେଇପାରୁଛି ସ୍ନେହର ବନ୍ଧନ। କଟକ ଜିଲ୍ଲା ଆଠଗଡ଼ ବନ୍ୟାଞ୍ଚଳରେ ଅନ୍ୟ ସାଥୀମାନଙ୍କ ସହ ବୁଲାବୁଲି ବେଳେ ଏହି ସ୍ଥାନରେ ହିଁ ଏକ ଛୁଆକୁ ଜନ୍ମ ଦେଇଥିଲା ଏହି ବିଶାଳକାୟ ହାତୀ। ଆଉ ତାପରେ ଛୁଆ ବିନା ଜଙ୍ଗଲ ଭିତରକୁ ଯିବାକୁ ନାରାଜ। ଏପଟେ ସାଥୀକୁ ଏମିତି ଅବସ୍ଥାରେ ଏକଲା ଛାଡ଼ି ଯାଉନାହାନ୍ତି ପଲରେ ଥିବା 20ରୁ ଅଧିକ ହାତୀ। ତେବେ ଏହି ସ୍ଥାନଟି 55 ନମ୍ବର ଜାତୀୟ ରାଜପଥର ଅତି ନିକଟରେ ହୋଇଥିବାରୁ ଯାତାୟାତ ଲାଗି ଭୟଭୀତ ହେଉଛନ୍ତି ଯାତ୍ରୀ।
ଛୁଆଟି ବହୁତ ସୁସ୍ଥ ଅଛି, ଭଲ ଅଛି। ତାକୁ ଆମେ ନିରୀକ୍ଷଣ କରିଛୁ। ସେ ଦଳ ସହିତ ଯାଉଛି, ଯୋଉଟା କି ଆମ ଷ୍ଟାଫ ମାନେ ପୁରା ତାକୁ ବିଧିବଦ୍ଧ ନିରୀକ୍ଷଣ କରୁଛନ୍ତି।
ଗୋଟେ ହାତୀ ଛୁଆ ଦେଇଛି, ତାପରେ ରୋଡ଼କୁ ଆସିକି ବି ହାତୀ ଉଠି ଆସିଥିଲେ। ଗାଁ ଲୋକ ବି ଗାଁ ରାସ୍ତାରେ ଭାରି ଭୟ ଭିତରେ ଯାଉଛନ୍ତି। ରୋଡ଼ରେ ଲୋକ ବି ଯେତେବେଳେ ସାଇକେଲ ହଉ, ଗାଡ଼ି ନେଇକି ହଉ, ବହୁତ ଭୟ ଭିତରେ ଯାଉଛନ୍ତି।
ଏପଟେ ଛୁଆ ପାଇଁ ହାତୀ ପଲ ଜାଗା ଛାଡୁନଥିବାରୁ ବଢ଼ିଯାଇଛି ଆଖପାଖ ଚାଷୀଙ୍କ ଦୁଃଖ। ପାଖରେ ଥିବା ଧାନ କ୍ଷେତ ଓ ଅନ୍ୟ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ଏବେ ଏବେ ରୁଆ ସରିଥିବା ଧାନ କ୍ଷେତର ସବୁଜ ରଙ୍ଗ ଧାରଣ ପୂର୍ବରୁ ହାତୀଙ୍କ ପାଦ ତଳେ ଚକଟି ହୋଇଯାଉଥିବାରୁ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି ଅଞ୍ଚଳର ବହୁ ଚାଷୀ।
3 ଏକରରୁ ଟୋଟାଲ ହାତୀ ସବୁ ଯାକ ରାତି 2ଟାରେ ଆସି ସବୁ ଯାକ ଚୁରମାର କରିଦେଇଛନ୍ତି। ହିର ଯେତିକି ଭଙ୍ଗା ହେଇଛି, ପାଖାପାଖି 10,000 ଟଙ୍କାରେ ହିର ବି ଖର୍ଚ୍ଚ କଲେ ବି ଆମ ପିଲା ଛୁଆ ଜଣ ଛତ୍ରରେ ଗଲେ, ପୁରା ଆଜ୍ଞା ନଷ୍ଟ।
ମାନେ ପୁରା ନଷ୍ଟ କରିଦେଇଛନ୍ତି। ଖାଉଛନ୍ତି ମାନେ ଏମିତି ଖାଉଛନ୍ତି ଯେ ମାନେ ମଣିଷ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଏବେ ବି ଲୋକ ବିଲରେ ସେ ଗଛ ବି ଉଠେଇ ପାରୁନାହାନ୍ତି, ମାନେ ଟୋଟାଲି ସେ ଗଛ ବି ଉଠିବନି ଆଉ। ମାନେ ଯେଉଁ ଭଳିଆ ହେଇଛି, ମାନେ ଯିଏ ବି ଦେଖିବେ ଆସିକି ମୁଣ୍ଡରେ ମୁଣ୍ଡ ବାଡ଼େଇ ଦେବ, ମାନେ ଯେଉଁ ଭଳିଆ ପରିସ୍ଥିତି ହେଇଛି।
କପୁରସିଂଠାରେ ମେଳି କରିଥିବା ଏହି ହାତୀପଲ କାଳେ ଆଉ କିଛି ଧନଜୀବନ ହାନି କରିବେ, ସେଥିପାଇଁ ଖୁଣ୍ଟୁଣି ରେଞ୍ଜର ବନ କର୍ମଚାରୀମାନେ ହାତୀପଲ ଯିବା ଯାଏ 24 ଘଣ୍ଟିଆ ପହରା ଦେଉଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। ମନ୍ଦିର ପରିସରରେ ଶେଷ ହୋଇଛି ମାଟି ପରୀକ୍ଷା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କହିଛି, ସିଭିଆର୍ଇ ରୁକି ଏବଂ ଆଇଆଇଟି ମାଡ୍ରାସର ବିଶେଷଜ୍ଞଙ୍କ ସହଯୋଗରେ ଏଲ୍ଆଣ୍ଡଟି କମ୍ପାନୀ ମନ୍ଦିରର ଭିତ୍ତିଭୂମି ତିଆରି କରିବ। ଟ୍ରଷ୍ଟର ସମସ୍ତ ସଦସ୍ୟ, ଏଲ୍ଆଣ୍ଡଟିର ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଆଜି ଦିଲ୍ଲୀରେ ଏକ ଅନୌପଚାରିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମନ୍ଦିର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ। କହିଛନ୍ତି, ମନ୍ଦିର ପରିସରରେ 10ରୁ 12ଟି ସ୍ଥାନରେ 60 ମିଟର ବା 200 ଫୁଟ ଗଭୀର ଯାଏ ମାଟି ପରୀକ୍ଷା ହୋଇଛି। ଏହା ଉପରେ ମନ୍ଦିର ନିର୍ମାଣ ହେଲେ ଭୂକମ୍ପ ଭଳି କିଭଳି ପ୍ରତିକ୍ରିୟା ସେତେବେଳେ ସୃଷ୍ଟି ହେବ, ସେ ନେଇ ବି ଅନୁଧ୍ୟାନ କରାଯାଇଛି। ଏସବୁ ରିପୋର୍ଟକୁ ଦୃଷ୍ଟିରେ ରଖି ମନ୍ଦିରର ମୂଳଦୁଆ ପଡ଼ିବ।
सॉइल की स्ट्रेंथ और कभी भी भविष्य में 100-200 साल बाद भी यदि कोई भूकंप आता है तो उस भूकंप का क्या परिणाम, इन दोनों की स्टडी करके लार्सन टुब्रो फाउंडेशन तैयार करेगा। सरयू नदी का किनारा है, शायद अयोध्या में कभी भूकंप आया हो ऐसा किसी का उदाहरण नहीं मिलता है। कभी आया होगा लेकिन कभी आ भी सकता है।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଖୋଲତାଡ଼ ପାଇଁ ମୁମ୍ବାଇରେ ପହଞ୍ଚିଲା ସିବିଆଇ ଟିମ୍। ମୁମ୍ବାଇ ଗସ୍ତ ପୂର୍ବରୁ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ ହୋଇଛି। ମୁମ୍ବାଇ ଯିବା ପୂର୍ବରୁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ଏସ୍ଆଇଟିର ଏକ ବୈଠକ ହୋଇଥିଲା। ଏମିତିକି ମୁମ୍ବାଇ ପୋଲିସ ସହ ସିବିଆଇର ଏହି ଟିମ୍ ଆଲୋଚନା କରିଥିବା ଜଣାପଡ଼ିଛି। ଉଭୟ ପକ୍ଷ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ସିବିଆଇ ଡିଆଇଜି ସୁଭେଜ ହକଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଘଟଣାର 2 ମାସ ପରେ ଏବେ ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା ସେ ଦିଗରେ ତଦନ୍ତ କରିବ ସିବିଆଇ। ଏପଟେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଆର୍ଥିକ କାରବାର ନେଇ ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଫିଲ୍ମ ନିର୍ମାତା ରୁମି ଜାଫ୍ରି ଇଡିରେ ହାଜର ହୋଇଛନ୍ତି। ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିଛି ଇଡି। ପୂର୍ବରୁ ମଧ୍ୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ ସୁଶାନ୍ତ ସିଂଙ୍କ ବାପା ଓ ଅନେକ ଲୋକଙ୍କୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ଖବରକୁ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ମଧ୍ୟରୁ ଜଣେ। ଆପଣ ବିଶ୍ୱ ଦରବାରରେ ଭାରତକୁ ଶୀର୍ଷରେ ପହଞ୍ଚାଇଥିଲେ। ବିଶ୍ୱ କ୍ରିକେଟ ଇତିହାସରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍, ଅଧିନାୟକ ଏବଂ ଶ୍ରେଷ୍ଠ ୱିକେଟ୍ ରକ୍ଷକ ଭାବେ ଆପଣଙ୍କର ନାଁ ସ୍ଥାନିତ ହେବ। ଆପଣ ନୂଆ ଭାରତର ପ୍ରକୃତ ପ୍ରତିଛବି। 2011 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସାଧାରଣ ଲୋକଙ୍କ ମନରେ ସବୁଦିନ ଧରି ମନେ ରହିବ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଧନ୍ୟବାଦ ପତ୍ର ନେଇ ଟ୍ୱିଟ୍ କରି ଜଣାଇଛନ୍ତି କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଧୋନି। ଗତ ଅଗଷ୍ଟ 15ରେ କ୍ରିକେଟରୁ ଧୋନି ଅବସର ଘୋଷଣା କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଡେଞ୍ଜର ଅଗଷ୍ଟରେ ଖୋର୍ଦ୍ଧା ସ୍ଥିତି ଅସମ୍ଭାଳ। ଦିନକରେ ଜିଲ୍ଲାରେ ରେକର୍ଡ ସଂଖ୍ୟକ 524 ପଜିଟିଭ ଚିହ୍ନଟ, 10,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁରେ ବି ହାଫ୍ ସେଞ୍ଚୁରୀ। ଏଣେ ରାଜଧାନୀରେ ଦ୍ରୁତ ସଂକ୍ରମଣକୁ ନେଇ ଚିନ୍ତାରେ ପ୍ରଶାସନ। ମାଲକାନଗିରିରେ କରୋନା ବେଳର କରୁଣ କାହାଣୀ। ସଂକ୍ରମଣ ବ୍ୟାପିବା ଭୟରେ ପିପିଇ କିଟ୍ ପିନ୍ଧି ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ମାନ୍ଦାପଲ୍ଲୀ ଗାଁର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ଦାଉ ସାଧୁଛି ଲଘୁଚାପ ବର୍ଷା। 15 ଜିଲ୍ଲାରେ ହାରାହାରି 50 ମିଲିମିଟରରୁ ଅଧିକ ବର୍ଷା। ନିଶ୍ଚିନ୍ତକୋଇଲିରେ ସର୍ବାଧିକ 350, ମୟୂରଭଞ୍ଜରେ ଭାସିଗଲେ 2 ଜଣ। 23ରୁ ପୁଣି ଏକ ଲଘୁଚାପର ସମ୍ଭାବନା ଦେଖି ସରକାର ତତ୍ପର। ସହଜରେ ଉଠିପାରିବ ତ କରୋନା ମାଡ଼ରେ ଘାଇଲା ରାଜ୍ୟର ହୋଟେଲ ଶିଳ୍ପ। ପୁରୀରୁ ଗୋପାଳପୁର ସବୁଠି ଧୋଇଯାଇଛି ଟୁରିଷ୍ଟ ସିଜନ। ସଂଘ କହିଲା ସହାୟତା ନ ମିଳିଲେ ବୁଡ଼ିବ ବେପାର। ପର୍ଯ୍ୟଟନ ମନ୍ତ୍ରୀ କହିଲେ ଅକ୍ଟୋବର ପରେ ସୁଧୁରିଯିବ ସ୍ଥିତି। ଲୁଟ୍ର ଅଭିନବ ଫଣ୍ଡା। ଅନୁଗୁଳ ଠିକାଦାରକୁ ସୁନ୍ଦରୀ ଯୁବତୀ ଲୋଭ ଦେଖାଇ ଭୁବନେଶ୍ୱର ଡାକିଲେ, ଘରେ ବନ୍ଦ କରି ମାଡ଼ ମାରି ସର୍ବସ୍ୱ ଲୁଟିଲେ। ପୋଲିସର ଅଭିଯୋଗ ପରେ ଦୁଇ ଦୁର୍ବୃତ୍ତ ଗିରଫ, 3 ଫେରାର। ଦିନକ ପରେ ପାର୍ବଣର ପ୍ରଥମ ସ୍ପର୍ଶ ଗଣେଶ ପୂଜା। ହେଲେ କରୋନା ଯୋଗୁଁ କେଉଁଠି ଦିଶୁନି ଉତ୍ସାହ। ଏଣେ ଟ୍ୱିନ୍ ସିଟିରେ ପେଣ୍ଡାଲରେ ଅଗ୍ରପୂଜ୍ୟଙ୍କ ଆରାଧନା ହେବ କି ନାହିଁ ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ଏବଂ ଅବସର ପରେ ଧୋନିଙ୍କ ଅବଦାନକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପ୍ରବଣ ଚିଠି। କହିଲେ ନୂଆ ଭାରତର ପ୍ରକୃତ ପ୍ରତିଛବି। କୃତଜ୍ଞତା ଜଣାଇଲେ ମାହି। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।